ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଡେଲି ଲାଇଫ୍। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କଣ ମଧ୍ୟରେ କହିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହୁଛି କି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚିବ। ତ ଚାଲନ୍ତୁ, ଆଜି ମୋ ଭାଇର ଫାଷ୍ଟ କଲେଜ। ସେ ଆଜି କଲେଜ ବାହାରିଲାଣି ଯିବ ବୋଲି। ତ ସକାଳ 9ଟା ବାଜିଗଲାଣି। ଚାଲନ୍ତୁ, ସେ କେମିତି କଲେଜ ଅଛି ଆପଣଙ୍କୁ ଦେଖାଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି।
10 ଦିନ ନେଇକି।
ସେଇ ଯୋଉ ଘାଟରେ ମତେ।
ନନ୍ଦିନୀ ଛାଡ଼ିଲା ତାହା କପିଳା ଦେହ ଥିଲା ସେଇ ତୃଣ ସିନା ମୁଇଁ ମୃଗଣ ଖାଇଲି। ଅକାରଣ ଏହାକୁ ତୁ ବାନ୍ଧିଲୁ କି ବୋଲି କପିଳା ବୋଇଲା ତା ମନେ ତୃଣ ମନେ କରି ଅବଶ୍ୟ ପାଇବୁ କଦଳୀ ସର୍ବତା। କପିଳା ତାପରେ ସେ ହୋଇବ ବସନ ତେଣୁ କରି
ଯେତେବେଳେ ଘରକୁ ଆସେ, ମୋ ଭାଇ ସହିତ ଖାଏ, କାରଣ ମୋତେ ବହୁତ ଖୁସି ଲାଗେ। ଆଉ ପୂର୍ବରୁ ବି ସେ ମୋତେ ଖୋଇଦିଏ, ଏବେ ବି ଖୋଇଦିଏ, କିନ୍ତୁ ପଳେଇବି ଯେହେତୁ ମାନେ ସମସ୍ତଙ୍କ ସହିତ ମୋତେ ଖାଇବାକୁ ଭଲ ଲାଗେ। ତ ମୁଁ ତା ସହିତ ପଖାଳ ଖାଉଛି। ସ୍କୁଲ ବାହାରିଛି, ସକାଳ 9ଟା ବାଜି, ଥଣ୍ଡା ଧରିବ, କିନ୍ତୁ ମୁଁ ପଖାଳ ଖାଇବି। ମୋତେ ଭଲ ଲାଗେନି, ମୁଁ ଖାଇଦେଲେ ମୋତେ ବହୁତ ଭଲ ଲାଗେ।
ଅତି ଉଚ୍ଚ ସ୍ୱରେ ଆରେ
ସେ ପୋଖରୀଟା କୋଉଠି ଆସିବ?
ଧନା।
ମତେ ଅନେଇ, ତତେ ଅନେଇ, ଏଇ ଏତିକ ତ ସବୁ ଆଉ।
ଏବେ ଜେଜେ ବସିଛନ୍ତି, ତାଙ୍କର ବି କିଛି କଳାକୃତି ତମକୁ ଦେଖେଇବି ସବୁ, ଖାଇଲା ପରେ ଦେଖେଇବି।
ରହିସାରିଲାଣି।
କ୍ଷୀର ସାରିଲା ପରେ ଦେଖିବା। ଦେଖିବା।
ଖାଇ ଉଠିଲା।
ହଁ।
ବୁଢ଼ୀ ବସେଇ ଫଟୋ ଉଠେଇବା।
ହଁ।
ବୁଢ଼ୀ ଏମିତି ଲୁଗା ପିନ୍ଧିବ। ଏ ହେ।
ମେଳାକୁ ପିଲାଟା।
ସେ ଯାଇଛି ପଲମ ହାଟକୁ, ମୋତେ ପାନ ଦେଖିଲା, କହିଲା ଆଜି ଯିବା ଆଉ। ମୁଁ କହିଲା ସେଇଟା ତ ମନା କଲେ ଗଲେ।
ସେଦିନ ବି ଶନିବାର ଥିଲା ନା, ଆଜି ବି ଭଲ ହୁଅନ୍ତା।
ଭଲ ପିଆଜ କାହିଁ କିଏ ଦେଲା ଖାଉଛୁ?
ଏଇବା ଖାଇସାରିଲେଣି। ଆପଣମାନେ ଭିଡ଼ିଓ ମଧ୍ୟ ଦେଖିଦିଏ କି ମୋ ଭାଇ ଫାଷ୍ଟ ଟାଇମ୍ କଲେଜ ଗଲା, ତ କେତେ ଏକ୍ସାଇଟେଡ଼ ସିଏ, ବହୁତ ଖୁସି। ତ ଆପଣମାନଙ୍କୁ ମୁଁ ଦେଖେଇବି କି ମୋ ଜେଜେଙ୍କ ବିଷୟରେ, ଜେଜେଙ୍କର ପ୍ରତିଭା କିଛି। ତ ସେ ଜଣେ କବି ଆଉ ଯାତ୍ରା ନିର୍ଦ୍ଦେଶନା ଦିଅନ୍ତି, ଜଣେ କୀର୍ତ୍ତନ ବି ଶିଖାନ୍ତି। ସିଏ ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତାଙ୍କ ନାଁରେ ବହୁତ କବିତା ଲେଖିଛନ୍ତି, ବହୁତ ଜାଗାରେ ସମ୍ମାନିତ ହୋଇଛନ୍ତି। ତ ଇଏ ହେଉଛନ୍ତି ମୋ ଜେଜେ। ତାଙ୍କର ବହୁତ ଗୁଡ଼ିଏ ପ୍ରତିଭା ଅଛି, ତ ଆପଣମାନଙ୍କୁ ଦେଖାଉଛି, ତାପରେ ତାଙ୍କ ସହିତ ମୁଁ କଥା କରେଇ ଦେଉଛି। ଏଇଟା ଗୋଟେ ସମ୍ବାଦ ସାହିତ୍ୟ ଘର, ସେ ରସୁଲଗଡ଼ ବ୍ଲକରେ ସମ୍ମାନିତ ହୋଇଥିଲେ ମା ବିରଜା। ଏଇଟା ଗୋଟେ, ଏଠିକି ଆମେ ସମସ୍ତେ ଯାଇଥିଲୁ। ଦେଖିପାରୁଥିବେ। ମାନେ ଜେଜେ ବହୁତ କଷ୍ଟ କରିକି ଏତେ ବାଟକୁ ଆସିଛନ୍ତି। ଯାତ୍ରା ବି ସେ ଶିଖାନ୍ତି, ତବଲା ଯେଉଁମାନେ ଶିଖନ୍ତି ତାଙ୍କୁ ଶିଖାନ୍ତି, ଆଉ କବିତା ଲେଖନ୍ତି, କୀର୍ତ୍ତନ କରନ୍ତି, ଭଜନ ଗାଆନ୍ତି, ବହୁତ କିଛି। ତାଙ୍କର ବହୁତ ଗୁଡ଼ିଏ ବହି ବି ଅଛି। ଆଉ ସେ ବହି ଗୁଡ଼ା ବି ତାଙ୍କର ଲୋକମାନେ ସବୁ ଜାଣିଛନ୍ତି, ନେଇଛନ୍ତି ତାଙ୍କ ପାଖରୁ ସବୁ। ଯେତେବେଳେ ସମ୍ମାନିତ ହୁଅନ୍ତି, ତାପରେ ଯେତେବେଳେ ବହି ସବୁ ଉଦଯାପନୀ ଉତ୍ସବରେ ତାଙ୍କର ହୁଏ, ସେତେବେଳେ ବହି ସମସ୍ତଙ୍କୁ ସେ ଦିଅନ୍ତି। ଆଉ ବହୁତ କିଛି ବହି ଅଛି, ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ବହି। ଏଇ ଦୁଇଟା ବହି ହେଉଛି ଜେଜେଙ୍କର। ଏଇ ଦୁଇଟା ବହି ସେ ଉନ୍ମୋଚନ କରିଥିଲେ, ଭାବସାଗର ଆଉ ଭକ୍ତି ସୁମନ। ଯେତେବେଳେ ରସୁଲଗଡ଼ ବ୍ଲକରେ ସାହିତ୍ୟ ସଂସଦ ହେଇଥିଲା, ଜେଜେଙ୍କର ଏଇ ବହି ଦୁଇଟା ଉନ୍ମୋଚନ ହେଇଥିଲା। ଜେଜ ଜଣେ ମାନେ କବି ହିସାବରେ ଜଣାଶୁଣା, ରାଜନୀତିଜ୍ଞ ବି। ସେ ରାଜନୀତି ବି କରନ୍ତି ପଞ୍ଚାୟତରେ। ତାଙ୍କୁ ସମସ୍ତେ ଜାଣିଛନ୍ତି, ଆଖପାଖ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ଜେଜେଙ୍କୁ। ଆଉ ସେ ଯାତ୍ରା ନିର୍ଦ୍ଦେଶନା ଦିଅନ୍ତି, ଯାତ୍ରା ବି କରନ୍ତି। ଆଉ କୀର୍ତ୍ତନ ଯେଉଁମାନେ କରନ୍ତି, ତବଲା ଶିଖାନ୍ତି, ତାଙ୍କୁ ତବଲା ବି ଶିଖାନ୍ତି। ସେ ଜଣେ ସେଥିରେ ଗୋଟେ ମାଷ୍ଟର। ଆଖପାଖ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି। ମୁନ୍ସି ସାର୍, ମୁନ୍ସି ସାର୍ ସମସ୍ତେ ତାଙ୍କୁ ଡାକନ୍ତି। ଜେଜେ ପାଇଁ ଆମ ଘର ଲୋକ ବହୁତ ଗର୍ବିତ, କାରଣ ଏଭଳି ଲୋକ ଆମ ଘରେ ଜନ୍ମ ନେଇଛନ୍ତି। ଆମେ ସେଥିପାଇଁ ଗର୍ବିତ, ଆଉ ନିଜକୁ ଭାଗ୍ୟବାନ ମନେ କରୁଛୁ। ମାନେ ତାଙ୍କ ଭଳିଆ ଲୋକ ମାନେ ଆମ ଘରେ ଜଣେ ଅଛନ୍ତି, ତାଙ୍କ ପାଇଁ ଆମେ ସମସ୍ତଙ୍କ ଆଗରେ ପରିଚିତ। ତାଙ୍କ ନାଁ କହିଲେ ଆମେ ସମସ୍ତେ ଆମକୁ ସମସ୍ତେ ଚିହ୍ନୁଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁଛି, ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ। ଆଉ ଯେତିକି ତାଙ୍କର ମାନେ ବୟସ ତ ହେଇଗଲାଣି ତାଙ୍କୁ, ଆଗାମୀ ଦିନ ଗୁଡ଼ିକ ତାଙ୍କର ବହୁତ ଭଲରେ କଟୁ, ସୁସ୍ଥ ରୁହନ୍ତୁ ସିଏ। ଆଉ ବହୁତ କିଛି ସେ ମାନେ ଭାବିଛନ୍ତି, କରୁଛନ୍ତି। ତାଙ୍କୁ ଦେଖାଉଛି ଆପଣମାନଙ୍କୁ କି ତାଙ୍କର ଗୋଟେ କବିତା ମୁଁ ଆପଣଙ୍କ ପାଖରେ ଗାଇବି। ଆଉ ଏଠି ହରିବଂଶ ଆମର ବସିଛି, ସେଠି ବି ଦିଆହେଇଛି ତାଙ୍କୁ ଗୋଟେ କବିତା ଲେଖା ହେଇକି ଅଛି, ସେଠି ବି ଗାଇବେ ସେ ନନା ଯିଏ। ଜେଜେ ବି ବହୁତ ଖୁସି, ଆମ ଘର ଲୋକ ବି ବହୁତ ଖୁସି ତାଙ୍କୁ ଆମ ପାଖରେ ପାଇକି। ଆମେ ବି ଏମିତି ଏଭଳି ଗୋଟେ ବ୍ୟକ୍ତିତ୍ୱକୁ ହରାଇବାକୁ ଚାହୁଁନୁ। ସଦାବେଳେ ତମ ବିରଜା ପାଖରେ ଆମେ ପ୍ରାର୍ଥନା କରୁ। ଜେଜେ ବହୁତ ମଜା ବି କରନ୍ତି, ବହୁତ ଷ୍ଟ୍ରଙ୍ଗ ସେ। ପୂର୍ବରୁ ବହୁତ କଷ୍ଟ ସେ କରିଛନ୍ତି ଆଉ ତା ପିଲାମାନଙ୍କୁ ମଣିଷ କରିଥିଲେ, କିନ୍ତୁ ପିଲାମାନେ କିଛି ବି କରିପାରିଲେନି। ତ ଜେଜ ତାଙ୍କର ଯେଉଁ ପ୍ରତିଭା ତାଙ୍କ ଭିତରେ ଅଛି, ସେଇ ପ୍ରତିଭା ପାଇଁ ସାରା ଅଞ୍ଚଳରେ ବର୍ତ୍ତମାନ ସେ ସମସ୍ତେ ଜଣାଶୁଣା ଆଉ ସମସ୍ତେ ଜାଣିଛନ୍ତି। ଆଉ ମୁଁ ତାଙ୍କୁ ଦେଖାଉଛି। ଇଏ ହେଉଛନ୍ତି ମୋ ଜେଜେ। ତାଙ୍କୁ ସମସ୍ତେ ମୁନ୍ସି ସାର୍, ମୁନ୍ସି ସାର୍ ଡାକନ୍ତି। ଦେଖିପାରୁଥିବେ। ଜେଜେଙ୍କ ବିଷୟରେ ଯେତେ ଯାହା କହିଲେ ବି ସରିବନି। ମୁଁ ତ ବହୁତ କିଛି ଜାଣିନି, ଯେତିକି ଜାଣିଛି ମୁଁ କହୁଛି। ଆପଣମାନେ ନିହାତି କହିବେ ମୋ ଜେଜେ ଆପଣଙ୍କୁ କେମିତି ଲାଗିଲା, ତାଙ୍କ ପ୍ରତିଭା ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆପଣମାନଙ୍କୁ ତାଙ୍କର ଗୋଟେ କବିତା ପଢ଼ିକି ଶୁଣଉଛି, ଦେଖନ୍ତୁ। ତୋ ବଡ଼ ଦାଣ୍ଡରେ କାହିଁକି ଡାକିବି କାଳିଆ ଠାକୁର, ନ ଶୁଣିଲେ ନିନ୍ଦା ହେଉଛି ତୋହର। ତୋ ନାମରେ ନିନ୍ଦା ବାଇଦ ବଜାଇ, ମଲା ଡାକ ତୋର କାନେ ପହଞ୍ଚାଇ, ଡାକି ଡାକି ଯିବି ମରି ତୋ ବଡ଼ ଦାଣ୍ଡରେ। ଆପଣ ଶୁଣିଲେ ମୋ ଜେଜେଙ୍କର ଏଇ କବିତା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ମୋ ଜେଜେଙ୍କର ଏତିକି ଏଇଆ ତ ହେଉଛି ପ୍ରତିଭା। ସେ ବହୁତ ଲେଖିଛନ୍ତି, ବହୁତ ପଢ଼ିବା ପାଇଁ ବର୍ତ୍ତମାନ ଟାଇମ୍ ନାହିଁ, କାରଣ ଗାଇଲେ ବହୁତ ସମୟ ଲାଗିବ। ଆଉ ସେ ବହି ବି ଅଛି, ସେ ବହିରୁ ମୁଁ ଆପଣମାନଙ୍କୁ ପଦେ ଶୁଣାଉଛି। ଆଉ ଗୋଟେ ଭଜନ, ମୁଁ ଭକ୍ତି ସୁମନ ଯେଉଁ ବହିଟା ଅଛି, ତା ଦେହରୁ ଗୋଟେ ଗାଉଛି, ଆପଣମାନେ ଶୁଣନ୍ତୁ। ତା ନାଁ ହେଉଛି ହେବ ପାରିଲୋ ସୁନା ଗୋରି। ଭଜନଟା ହେଉଛି ହେବ ପାରିଲୋ ସୁନା ଗୋରି। ତ ମୁଁ ତା ଗାଉଛି। ଶ୍ରୀମନ୍ଦିରେ ଶୁଭେ ଘଣ୍ଟା ଘଡ଼ିଲୋ ସୁନା ଗୋରି, ଚାଲ ଯିବା ହୋଇ ଧରାଧରି। ସିଂହଦ୍ୱାର ଦେଇ ଯିବା ମାଡ଼ଇଲୋ ସୁନା ଗୋରି, ତୋର ମୋର ହୋଇ ଧରାଧରି। ପଣ୍ଡାଏ ଦିଅନ୍ତି ରଡ଼ି, ଗରଜୁଛି ବେତବାଡ଼ି, ଖାଇବା ବେତ ପ୍ରହାର, ଡାକିବା କଳା ଠାକୁର। ତୋ ପାଦରେ ଦୁହେଁ ଯିବା ଗଡ଼ିଲୋ ସୁନା ଗୋରି, ସିଂହଦ୍ୱାରେ ଶୁଭେ ଘଣ୍ଟା ଘଡ଼ିଲୋ। ଧନ ମାଗିବାନି ତାକୁ, ମାଗିବା ନା ବ୍ରହ୍ମକୁ, କରିବା ନାମ ଭଜନ, ଜୀବନ ହୋଇବ ଧନ୍ୟ। ନାଚିବା ଦୁହେଁ ଦେଇ ତାଳିଲୋ ସୁନା ଗୋରି, ଭବ ସାଗରୁ ହେବା ପାରିଲୋ ସୁନା ଗୋରି। ଏଇଟା ଗୋଟେ। ଆଉ ଗୋଟେ ବହି ଜେଜେଙ୍କର ଅଛି, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ସେଟା ହେଉଛି ଭଜନ ଭାବବଣିକ। ତ ଏଇଟା ବି ଗୋଟେ ବହି, ଏଇଟା ହେଉଛି ଫାଷ୍ଟ, ଆଉ ଭାବସାଗର ସେକେଣ୍ଡ, ଭଜନ ଭକ୍ତି ସୁମନ ହେଉଛି ଥାର୍ଡ଼। ତ ଆର ଗୋଟେ ଗୀତ ମୁଁ ଆପଣମାନଙ୍କୁ ଶୁଣାଉଛି।
ଅଛି ଗୋଟେ କବିତା ତାର ଅଛି, ନବବରଷରେ ନୂଆ ନୂଆ ବେଶ, ନବମ ବରଷରେ ନୂଆ ନୂଆ ବେଶ ନାଟୁଆ ଜଗମୋହନ, ଜଗତର ଦୁଃଖ ମୋଚନ ନିମନ୍ତେ ବିଜେ କାଳିଆ ବଦନ। ଦୁଇ ବାହୁ ଟେକି ଆଶିଷ ଢାଳନ୍ତି ହୋଇଣ ହରଷ ମନ, ନାରୀ ପରାପର ସଭିଙ୍କୁ ନିଜର କରନ୍ତି ଚକା ନୟନ। ଭାଇ ଭଗ୍ନୀ ମେଳେ ରତ୍ନ ସିଂହାସନେ ଜଗତର ପ୍ରାଣଧନ, ଜଗତର ଚିନ୍ତା ପ୍ରଭୁ ଚିନ୍ତାମଣି ତାଙ୍କ ରାତ୍ର ଦିନ ବିଜେ କାଳିଆ ବଦନ। ଦୁଃଖୀ ମଣିଷର ଦୁଃଖ ସେ ବୁଝନ୍ତି ହୋଇଣ ହରଷ ମନ, ପାପୀଙ୍କୁ ମାରିବା ତପୀଙ୍କୁ ତାରିବା ଏତ ତାଙ୍କର ବିଧାନ। ଏକଳ ଠାକୁର କମଳର ବର ଜୟ ଶ୍ରୀ ରାଧାମୋହନ, ହେ ବିଶ୍ୱ ବିହାରୀ ପ୍ରଭୁ ଅନ୍ତର୍ଯ୍ୟାମୀ ତୁମେ ତ ଦୁଃଖୀର ପ୍ରାଣ ବିଜେ କାଳିଆ ବଦନ। ବିଶ୍ୱ କାରିଗର ହେ କଳା ଠାକୁର ସୃଷ୍ଟିକର୍ତ୍ତା ଜନାର୍ଦ୍ଦନ, ତୁମ ପରି ପ୍ରଭୁ ଜଗତେ କେ ଅଛି ହୋଇବ ତୁମ ସମାନ। ତୁମ ପାଦ ତଳେ ଏ ଦୀନ ଭିକାରୀ କରୁଛି କୋଟି ପ୍ରଣାମ, ଶରଣ ରକ୍ଷକ ହେ ବିଶ୍ୱ କାରଣ ଦୁଃଖୀକୁ ଦିଅ ଶରଣ ବିଜେ କାଳିଆ ବଦନ। ଏଇଟା ବି ଗୋଟେ ଭଜନ ତାଙ୍କର ଥିଲା ଗୋଟେ, ସେ ଏଇଟା କରିଥିଲେ। ବହୁତ କଷ୍ଟ କରିଛନ୍ତି ଏ ବହି ଉନ୍ମୋଚନ ପାଇଁ, ବହୁତ ଲୋକଙ୍କ ପାଖକୁ ଦୌଡ଼ିଛନ୍ତି, ବହୁତ ମାନେ ଘରର ପରିସ୍ଥିତି ଯାହା ଥିଲା ତ ସେ ସେଟା କରିବା ପାଇଁ ସେମାନେ ଏତେ ଇଚ୍ଛା ଥିଲା ତାଙ୍କର ଠାକୁରଙ୍କୁ ନେଇକି, ତ ସେ ବହୁତ ଜାଗା ଯାଇଥିଲେ ଆଉ ବହୁତ ଲୋକଙ୍କୁ କହିଥିଲେ। ତ ବହୁତ ବଡ଼ ବଡ଼ ଲେକ୍ଚର୍ସ ମାନେ ସେମାନଙ୍କ ମତ ଦେଇଛନ୍ତି ଏଠାରେ। ବହୁତ ଭଲ ଲାଗୁଛି। ଆପଣମାନେ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ।
ପୁଅ ସମସ୍ତଙ୍କୁ
ରିସୁ ତାର ବୁଲିକି ଏଠି ବାହାରେ ପୁରା ଏନ୍ଜୟ କରୁଛି।
ଯେଉଁ ବଚମାନ ପୁଅ ହୋଇଲେ ହରଷ।
ଆମେ ଏବେ ଏଠି ବସନା ବସିବା।
ଷ୍ଟାର୍ଟ। ଆସିବନି।
ଜନନୀ ବୋଇଲେ ମୋହର ରକ୍ତ ପଡ଼ିଲା ପିଠିରେ ଲୋଲା ଗୋଟିଏ ହୋଇଲା। ଏ ଗୋବିନ୍ଦ ବୋଇଲେ ମାତା ଶୁଣ ମୋ ବଚନ ପିଠିର, ତେଣୁ ମାତା ଗୋ ପିଠିରେ ମୋର ଲୋଳା ହେଲା। ଯଶୋମତୀ ଶୁଣି କରି ଦୁଃଖିତ ହୋଇଲା। ଏ କଣ୍ଟା ଯେତେବେଳେ ତୋର ପିଠିରେ ବାଜିଲା, ସେତେବେଳେ ତୋର ହିଆ କେମନ୍ତ ହୋଇଲା। ଏ ଗୋବିନ୍ଦ ବୋଇଲେ ପିତା ନନ୍ଦରାୟ କଂସର କରା କେତେ ସହିବ ତା ଗାୟ। କହିଲେ ଚାଟ ମାଡ଼ କଥା ମୋ ଆଗରେ, ହେମନ୍ତ ଦୟା ଯାହାର ଅଛଇ ଉଦରେ। ମାଗୋ ଅଛ ହରି ନାମ କହି ତୁଣ୍ଡେ ଆନନ୍ଦରେ ବାସ, ହରି ନାମ ସୁମରଇ ନାରାୟଣ ଦାସ, ହରି ନାମ ସୁମରଇ ନାରାୟଣ ଦାସ। କଲେ ବିନୟ ରାଧାକୁ ଦେଖି ଶ୍ରୀକୃଷ୍ଣ ମଦନୀ ଆରତ କି ବିଚାର କଲେ ଗୋପ ସୁତ। ହେଲା କି ନ ହେଲା?
ହେଇ ହେଇ, ହଁ ଆଉଛନ୍ତି ଆଉଛନ୍ତି, ଦେଖ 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 ବାବା। ଦେଖନ୍ତୁ ଗାଁର ସନ୍ଧ୍ୟା ପରେ ଦୃଶ୍ୟ। ଝିଅଟି ସନ୍ଧ୍ୟା ବି ଦେଉଛି। ସନ୍ଧ୍ୟା ହେଇଗଲାଣି ଗାଁରେ, ସମସ୍ତେ ସନ୍ଧ୍ୟା ଦେଲେଣି ବୃନ୍ଦାବତୀ ଗାଁ ପାଖରେ। ତ ଗାଁର ଦୃଶ୍ୟ କେମିତି ଦେଖାଯାଉଛି। ଦେଖିଥିବେ କେମିତି ଯେଉଁ ସନ୍ଧ୍ୟାବେଳର ଦୃଶ୍ୟ ଗାଁର। ତ ବର୍ତ୍ତମାନ ଆମେ ପିଲାମାନେ ସବୁ ଭାବିଛନ୍ତି ଚାଉମିନ କରିବେ ବୋଲି। ତ ଆମର ଗୋଟେ ପିଠା ହେଇଛି ଆଜି, ଯେଉଁଟାକି ତାଳ ଗଜାରେ ତାଳ ସବୁ ସଜଟା ହୁଏ, ସେଟା ରହିଗଲା ପରେ ତାଳ ଗଜା ହେଇଯାଏ। ସେଇ ତାର ଗୋଟେ ଚକୁଳି ପିଠା ହେଇଛି ଅରୁଆ ଚାଉଳ ସହିତ ମିଶିକି, ତ ସେ ପିଠା ବି ହେଇଛି। ତାପରେ ବର୍ତ୍ତମାନ ଚାଉମିନ ହେବ।
ଚାଉମିନ ଖାଇ କେମିତି କରୁଛି ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ କହିଥିଲି କି ମୁଁ ଚାଉମିନ ଆମର କରିବୁ ବୋଲି, ଆଜି ଛୁଆମାନେ ସବୁ ମିଶିକି କରିଛନ୍ତି ଚାଉମିନ। ତ ଯେହେତୁ ପଳେଇବି, ତେଣୁ ଏଇଟା ଗୋଟେ ଘରେ ଏମିତି ଛୋଟ ଆକାରରେ କରି ଭାଇ ଭଉଣୀ ସବୁ ସାଙ୍ଗ ହେଇ ଖାଇବାର ଯେଉଁ ମଜା ଥାଏ, ଆନନ୍ଦ ଥାଏ, ବଜାରରେ କିଣିକି ଖାଇଲେ ତାର ଆନନ୍ଦ ମିଳେ ନା। କି ଶାଶୁ ଘରେ ଏକୁଟିଆ କରିକି ଖାଇବା କି ନଣନ୍ଦ ସହ ଖାଇଲେ ବି ଘରର ଯେଉଁ ମଜାଟା କିନ୍ତୁ ଜମାରୁ ବି ମିଳିନଥାଏ। ମୁଁ ଯେତେ ବାହାରୁ ଖାଇଲେ ବି ମନ ହେଇଥାଏ ଘରେ ଦହିବରା ବନେଇବା କି ଗୋଟେ ଛଣା ଛାଣିବା ଗୋଟେ କ'ଣ ଘରେ କି ଗୋଟେ ଫିଷ୍ଟ କରିବା, ଭାତ ହଉ, ଡାଲମା ହଉ, ଯାହା ହଉ, ଆମେ ମିଳିମିଶି ସବୁ ଛୁଆମାନେ ଫିଷ୍ଟ ଭଳିଆ କରିକି ଖାଇଥାଉ। ତ ଆଜି ଚାଉମିନ କରିବା ପାଇଁ ଛୁଆମାନେ କହିଲେ କି ଚାଉମିନ ରାଧା ଦେଇ କର, ଆମେ ପଳେଇବ ତୁମେ। ତ ଆମେ ମିଳିମିଶି ଦେଖ, ଆପୁ ଏଠି, ରୋଜା ଏଠି, ମୁଁ ଅଛୁ। ଜୟା ପୂଜା ତ ପଳେଇଛନ୍ତି, ତାଙ୍କୁ ବି ବହୁତ ମୁଁ ମିସ୍ କରୁଛି, କାରଣ ଥରେ ମୁଁ ଗୁପଚୁପ୍ କରିଦେଲି ବି ତାଙ୍କୁ ମୁଁ ପାଇନଥିଲି, ସେମାନେ ପଳେଇଥିଲେ। ଆଜି ବି ସେମାନେ ପଳେଇଛନ୍ତି। ଆମେ ଏତିକି, ଆଉ ସବୁ ଭଉଣୀମାନେ ସେ ଘରେ ସବୁ ଅଛନ୍ତି, କେବଳ ଚୁଲି ପାଖରେ ଆମେ ଏତିକି ଅଛୁ। ଏଇଠି କରିବି ମୁଁ ଚାଉମିନ। ବର୍ତ୍ତମାନ ତେଲ ଗରମ ହେଇଯାଇଛି କଢ଼ାରେ। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଦେଖନ୍ତୁ ଚାଉମିନ ଏଠି ଗରମ ପାଣିରେ ପକାଇ ତାକୁ ଛାଣି ଦେଇଥିଲି, ଛାଣି ଦେଇ ତାକୁ ରଖିଦେଇଛି। ତାପରେ ଏଠି ବନ୍ଧାକୋବି କାଟି ଦେଇଛି। ବନ୍ଧାକୋବି କାଟି ସାରିଲା ପରେ ଏଠି ଯେଉଁ ପାଣିଟା, ପାଣି ଦେନି ଟିକେ। ଏଠି ସକ୍ସ ହେରିକା ସବୁ ରେଡ଼ି କରି ରଖିଦେଇଛି। ଏଠି ମୁଁ ଫାଷ୍ଟ ତେଲ ପକାଇଦେଲି, ଏଠି ଜିରା ପକାଇଦେଲି, ତାପରେ କଞ୍ଚା ଲଙ୍କା ଦୁଇଟା ଛୋଟ ଛୋଟ ତାକୁ ମୁଁ ଫାଳ କରିକି ପକାଇଦେଲି, ଯେହେତୁ ଟିକେ ରାଗ ଲାଗିବ। ସୋୟା ସକ୍ସଟା ମୁଁ ପାଇଲିନି ଏଠି, ସେଥିପାଇଁ ସୋୟା ସକ୍ସଟା ଆଣିନି, କେବଳ tomato sauce, chilli sauce, soya ସକ୍ସଟା ଆମେ ଆଣିନୁ। କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ଟିକେ ହେଇଗଲା ପରେ ପିଆଜ ଭାଜିଦେବି। ପିଆଜ ଭାଜି ସାରିଲା ପରେ ମୁଁ ଦେଖନ୍ତୁ ଏଠି ବନ୍ଧାକୋବି କାଟି ରଖିଦେଇଛି, ବନ୍ଧାକୋବି ପକାଇଦେବି। ତାପରେ ମୁଁ କ'ଣ ବନ୍ଧାକୋବି ପକାଇ ସାରିଲା ପରେ ମୁଁ ତାକୁ ସକ୍ସ ହେରିକା ପକାଇକି ମୁଁ ତାପରେ ଚାଉମିନ ପକାଇଦେବି। ତାପରେ ଫେର କିଛି ସକ୍ସ ପକାଇବି। ତ ଦେଖନ୍ତୁ, ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କହିବି ଆପଣମାନଙ୍କୁ କେମିତି, ଆପଣମାନେ କେମିତି ବନାନ୍ତି ଆଉ ମୁଁ ଯେମିତି ବନାଉଛି ଆପଣ କେମିତି ଲାଗୁଛି। କହୁଥିଲି ଚାଉମିନ ବନାଉଥିଲି, ତ ଚାଉମିନ ମୁଁ ବନେଇ ଦେଇଛି। ବନେଇ ଦେଇକି ଏଠି ନେଇ ଆସିଲି। ଏଠି ସମସ୍ତେ ଆମ ଭଉଣୀମାନେ ମିଶିକି ଖାଇବୁ। ତ ଆପଣମାନେ ଦେଖୁଛି ଚାଉମିନ କେମିତି ହେଇଛି। ରେଡ଼ି। ସୋୟା ସକ୍ସ ପାଇନଥିଲି, ତ ଖାଲି ଆସିବ କଟା ପିଆଜ, ଖାଲି ପିଆଜଟା କଟା ହେଇ ତାପରେ ପଡ଼ା ପଡ଼ିବ। ତାପରେ ମୁଁ ସମସ୍ତଙ୍କୁ ଦେଇ ଦେଇକି ଜେଜେମାକୁ, ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ତ ଆପଣମାନଙ୍କୁ ଦେଖୁଛି ଆମେ କେମିତି ସବୁ ଖାଉ ସାଙ୍ଗ ହେଇକି। ସମସ୍ତଙ୍କୁ ଦେଇଦେଇଛି ଭାଗ କରିକି। ତ ଆମେ ତିନି ଭଉଣୀ ଖାଉଛୁ। ଆମେ ଖାଅ, କେମିତି ହେଇଛି?
ଭଲ ଅଛି।
କେମିତି ହେଇଛି?
ଭଲ, ଭଲ ଅଛି, ଭଲ ଅଛି। ପୁରା ବୋବାଲ ଲାଗୁଛି। ତୁ ତୋର କର।
ମୁଁ ଖାଉଛି ଆଉ ଖାଇସାରିକି ଆପଣଙ୍କ ସହ କଥା ହେଉଛି। ଦେଖିଲେ ତ ଆମେ ଚାଉମିନ କେମିତି ଭଉଣୀମାନେ ସାଙ୍ଗ ହେଇ ଖାଇଲୁ। ଏଥିରେ ଯେଉଁ ଆନନ୍ଦ ଥାଏ, ଦୋକାନରୁ କିଣିକି ଖାଇବା, ବାହାରେ ଛିଡ଼ା ହେଇତ ବହୁତ ମଜା ଲାଗିନଥାଏ। ତ ଆପଣମାନେ କେମିତି କ'ଣ କରନ୍ତି? ଭାଇ ଭଉଣୀ ମିଶିକି ଖାଆନ୍ତି କି ନାହିଁ? ଆପଣମାନେ ଚାଉମିନ କେମିତି ବନାନ୍ତି, କ'ଣ କରନ୍ତି? ଆମ ଜେଜେଙ୍କର କବିତା ଆପଣ ଯଦି ଭଲ ଲାଗିଛି, ନିହାତି କମେଣ୍ଟ ମୋତେ ଜଣେଇବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓରେ। ରଖୁଛି। ଲଭ୍ you all. Jay Jagannath.